ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ ସୋମବାର ହେଇଗଲା। ତ ଫେରି କାଣା ହେଇଛେ କି ଛୁଆମାନଙ୍କର୍ ସ୍କୁଲ ଫେର୍ ଆଜି ବନ୍ଦ ହେଇଯାଇଛେ। ତ ମେଟ୍ରିକ୍ର କ୍ଲାସ୍ର କାଣା ପରୀକ୍ଷା ପରୀକ୍ଷି ଅଛି କେଁ ସେ, ତ ସେଥିର୍ଲାଗି ଆଜି ଫେର୍ ସ୍କୁଲ ବନ୍ଦ ହେଇଗଲା, ଫେର୍ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛେ। ତ ଆମର ସବୁ ସରିଗଲା ଇହାଚିନି ପୂଜାପୂଜି କରା, ନାସ୍ତା ଖୁଆ, ମୋର୍ ପଖାଲ୍ ଖୁଆ। ତାପରେ ପାଏନ୍ ବି ଆଜି ଦେଲା ଟିକେ ଡେରିକେ ପାଏନ୍ ଛିନା। ପାଏନ୍ ତ ବି ବଢ଼ିଆ ଫଟ୍ ଫଟ୍ କରୁଛେ। କହେବାର୍କେ ଗଲେ କାଣା, ଯେନ୍ ଦିନ ମନ୍ଦିର୍ ଯାଉଥିନୁ ସେଦିନ ଏକା ପାଏନ୍ ଦେଇ ଦଉଥିଲା 5 ବଜେ। ଆର୍ ଇହାଚିନି ଘରେ ବସିଛୁଁ ଆର୍ ପାଏନ୍ ନି ଦେବାନ, ପୁରା 8-9 ବାଜେଇ ଦଉଛେ ଯେନ୍ ପାଏନ୍ ଟିକେ ଦଉଛେ। ଆର୍ ସେଟା ଯେ ମନ୍ଦିରରୁ ଆସ୍ବ ଆର୍ ପାଏନ୍ ପୁନା ଛିନବ, ଛିନିଥିସନ୍ ବି ସେ ନାନୀମାନେ ବୋଇଲେ ତା ଗୁଟେ ଅସୁବିଧା କରି ସେମାନେ ବି ନାଇଁ ଯାଇପାରୁଥାଇ ମନ୍ଦିର୍। ତ ଆଜି ସେ ଛୁଆ ଦେଖୁନ୍ କାଲି ପଲେଇ ଆସ୍ଲା, ସୋମବାର ଦିନ ପଲେଇ ଆସ୍ଲା, ଇ ରବିବାର ଦିନ ଆସ୍ଲା। ତ ସେ ବି କେନ୍ତା କରୁଛେ, ଘରେ ପୁରା ସମସ୍ତଙ୍କୁ ହଲଚଲ୍ କରିଦଉଛେ, ହଇରାଣ ବି କରିଦଉଛେ, ତେହିଁ ପଲେଇ ଯାଉଛେ ପୁରା। ତ ଚାଲୁନ୍ ଆଜିକା ଆଗ ଫାଷ୍ଟ ଦେଖମା, ଚାଲୁନ୍ ନାନୀମାନେ କାଁ କରୁଛନ୍ ଯେ। ଯାହା ଆନିଛନ୍ ସେ ଭୁଆସେନ୍ ସବୁ କିଟା ଭାଗବଟା କରୁଛନ୍। ଟିକେ ଦେଖମା ଚାଲୁନ୍ କାଣା କାଣା ଆନିଛନ୍। ତ ଏଇଟା ଦେଖୁନ୍, ଇହାଚିନି ନାନୀମାନେ ସମସ୍ତେ ଏଇଟା ଭାଗ କରୁଥିଲେ। କେତେ ଲୋକ କାଲି ରାତି ତ ଦେଇ ଦେଇଥିଲେ ସେ ଭଞ୍ଜା ଭାଞ୍ଜି ଘରମାନଙ୍କୁ। ତାପରେ ଯାଇଥିଲା ପଡ଼ାତି କାହାକେ ଦେଲେ। ଆଉ ଇଟା ତାପରେ ଘରେ ଭାଗ କଲେ। ଘରେ ତ ଅଛୁଁ ପୁରା ଚାରିଟା ପରିବାର, ଗୋଟିଏ ଫ୍ୟାମିଲି, ଯେନ୍ଟାକି ସମସ୍ତେ ଏକେ ନ ରହୁଛୁଁ। ତ ଏଇଟା ଚାରି ଲୋକର୍ ଲାଗି ପୁରା ଭାଗ କରିଛନ୍, ବେଲେ ଚାରି ଛୁଆ ଆର୍ ମା ବୁଆ ମାନଙ୍କର୍ ଲାଗି ଇଟା ସବୁ ବାଢ଼ିଛନ୍। ତ ସେମାନେ ମାନେ ତାକର୍ଟା ରଖି ପକେଇଛନ୍। ଆର୍ ଏଇଟା ମୋର୍ଟା ଆର୍ ମୋର୍ ଜେଠେନ୍ରଟା ଏଟା ଅଛେ, ଯେନ୍ଟାକି ସୋଫାରେ ରଖିଦେଇଛନ୍। ଆମେ ଟିକେ ଡେରି ହେଲା ନାଇଁ ନେଲୁ ଯେଟା ଉପରେ ରଖିଦେଇଛନ୍। ତ ଲଡ଼ୁକେ ବି ଇଟା ବାହାର କରିଦେଇଛନ୍। ଦେଖୁନ୍, ଆର୍ ଏନ୍ତା ଯେନ୍ ଜିନିଷ୍ଟେ ଆନଲେ ନାଇଁ କେଁ ସମସ୍ତେ ଏନ୍ତା ମିଶିକରି ଭାଗ କରସୁଁ। ତ ଟିକେ ବି ଜିନିଷ୍ ହଉ କି ଗୁଟେ ବି ହଉ, ଆମ୍ ଗୁଟେ ବି ଯଦି ଯେନୁ କଞ୍ଚା ସୁଆଦି ଆମ୍ଟେ ପାଇବେନି, ସେଟାକେ ବି ହେନ୍ତା ଖଣ୍ଡ ଖଣ୍ଡ କରି ପିସ୍ ପିସ୍ କରି ସମସ୍ତଙ୍କୁ ଏନ୍ତା ଦେବେ ଛୁଆ ପିଲା ନୁରି କରି। ଆରୁ ଏନ୍ତା ସବୁ ଜିନିଷ୍ ଭାଗ କରି ଖାଇଲେ ଭଲ୍ ଲାଗ୍ସି ବି। ଆର୍ ବାକି ଦିନ ଯେନ୍ ଆମେ ଚକେଲ୍ ଇଟିଲି ଏନ୍ତା ଜାଣା ଜାଣା କରସୁଁ ବି ନି କେଁ, ସମସ୍ତେ ଏନ୍ତା ମିଶିକରି ଖାଏସୁଁ ବାରଣ୍ଡାରେ ଏକା ବସିକରି। ତ ଏଇଟା ଦେଖୁନ୍, ମୁଇଁ ଫେର୍ ଇଟା ଏଇନା ମତେ ନାଇଁ ନେବାର୍ ବୋଲି ଯେ ମୁଇଁ ଇଟା ବସି ଦେଇଛେଁ ଏଇନା। ମୁଇଁ ତ ବସିଛେଁ, ମୁଇଁ ଦେମି ସେମାନଙ୍କୁ ଆସ୍ଲେ ବୋଲି ଜୁଗିଛେଁ। କାଣା ସେ ନାନୀ ଉପରକେ ଯାଇଥିଲେ ଯେ ତାକରଟା କେତେବେଲେ ନାଇଁ ନଉଥାଇ, ତ ମୁଇଁ ଇଟା ଏଇନା ବସି ଦେଇଥିଲି। ତାପରେ ଏଇଟା ସେ ଛୁଆ, ମୋର୍ ନାତେନ୍ ଛୁଆ ଯେନ୍ଟା, ସେ ଏଇଟା ସବୁଟା ଘିଚି ଆନୁଥିଲା। ତ ଏଇଟା ଦେଖୁନ୍, ତାମାନେ ଏନ୍ତା ଇଏ କରି ଇଟା ସବୁକେ ଗଦେଇଛନ୍। ଆଉ ଇହାଚିନି ସବୁ ଜିନିଷ୍ ଭାଗ୍ ସର୍ଲା, ଭାଗ୍ କରବାଟା, ସମସ୍ତଙ୍କୁ ଦେବାଟା। ଯେନ୍ ଭଞ୍ଜା ଭାଞ୍ଜି ମାନେ ଯାହା ଥିଲେ ସମସ୍ତଙ୍କୁ ପଠାଲେ। କାଏଁସେ ବଲମି ବେଲେ ମୁଇଁ କାଣା କି ସେମାନେ ରାତି ଆସ୍ଲେ, ସେମାନେ ରାତି କେତେ ଲୋକ ଦିଆ ଥୁଆ କଲେ। ତ ମୁଇଁ ହେତେବେଲେ ରୁଟି ଆର୍ ତରକାରୀ ଭାତ୍ ଇଟା ମାନେ ରାନ୍ଧବା ଥିଲା, ଫେର୍ ଡେରି ହେଇଯାଇଥିଲାନ ବି। ତାପରେ ହେଥିର୍ଲାଗି ମୁଇଁ ନାଇଁ ଜାନି କାହା କାହାକେ ଦଉଥିଲେ ସେମାନେ ଦିଆଥୁଆ ସେ ନାନୀମାନେ କରୁଥିଲେ। ଆର୍ ଆମେ ନାଇଁ ଦଉଁ, ସେମାନେ ଦିଆଥୁଆ ସମସ୍ତଙ୍କୁ କରସନ୍। ଆର୍ ଲାଷ୍ଟକେ କହେସନ୍ ଏମାନଙ୍କୁ ଦେଲି, ସେମାନଙ୍କୁ ଦେଲି ବୋଲି। ତ ଆମକୁ ବି ଦେଇଛନ୍। ଦେଖୁନ୍, ଇଟା ଲଡ଼ୁ ଦେଇଛନ୍, ଆଉ କାଣା ଏଇଟା ମିଠା ମାନେ ଦେଇଛନ୍। ତାପରେ ଏଇଟା ଗଜା, ଏନ୍ତାଟା କାଣା କାଣା ଅଡ଼ସା ପିଠା ଇଟା ଦେଇଛନ୍ ଛୁଆମାନଙ୍କୁ ଖାଇବାକେ। ଛୁଆମାନଙ୍କୁ ବୋଇଲେ ଆମକୁ ଚାରି ମାଇ ପିଲା ଗୁଟେ ଖୁରି ପୁରା ଦେଇଛନ୍। ତାପରେ ଦେଖୁନ୍, ଏଇଟା ଆମେ ସବୁ ତାକର୍ ଭାଗ ବଣ୍ଟା ସବୁ ସର୍ଲା। ତାପରେ ଏଇଟା ମୁଇଁ ପନିପରିବା କାଟି ଆସ୍ଲି। ତ କାଣା କାଣା ରାନ୍ଧମା ଯେ ଆନ ଯାହା ଯାହା ଡେରି ହେଇଯାଏସି ବୋଲି। ତ ଦେଖ, ଆଜିନି ବେଲ୍ଟା କମ୍ ହେଇଯାଉଛେ ପୁରା। ଯେତେ 5 ବଜେ ଉଠଲେ ବି ତାମାନେ ଟାଇମ୍ଟା କେତେବେଲେ ନାଇଁ ହଉଛେ, ଦିନ ଯାକର କାମ୍ କଲେ ବି। ତ ଇଟା ଏନ୍ତା ସବୁକେ ଗଦେଇ ଦେଇଛେଁ। ଆଗ ଧୁଇ ଧୁଇ ଯେନ୍ କୋରୋନା ଟାଇମ୍କେ ନି ଧୁଇ ଧୁଇ ସବୁ ଯାକ ଜରିରେ ପ୍ୟାକିଂ କରିକିରି ଏନ୍ତା ଫ୍ରିଜ୍ରେ ଭରି ଦଉଥିଲୁ। ତ ଇଟା ଦେଖୁନ୍, ସେ ଜୋରେ ପାଏନ୍ ବି ଘିଚି ବେଲେ ମୁଇଁ ତଲେ ଗଦେଇ ଦେଇଛେଁ। ଆଉ ଆଜି ହେବା ଭେଣ୍ଡି ଖଟା। ଆଉ ଭେଣ୍ଡିକେ ଲୋକ୍ ଯେନ୍ ବେସାର୍ ଦେଇକରି ମହି ଦେଇକି ରାନ୍ଧସନ୍, ହେଟା ଗୁଟେ ବି ଭଲ୍ ଲାଗ୍ସି। ଆର୍ ଇଟା ଦେଖୁନ୍, ଆମେ ଆଜି ମସଲା ଦେଇକି ରାନ୍ଧମୁ। ତ ଦେଖୁନ୍, ଆଉ ରାନ୍ଧବି, ଆପଣମାନେ ବି ଦେଖିଥଉନ୍। ତ ସମସ୍ତେ ତ ରାନ୍ଧୁଥିବେ, ବାକି ଆମେ ଏନ୍ତା ରାନ୍ଧିଛୁଁ ଆଜି ଭେଣ୍ଡିକେ ଏନ୍ତା କରି ରାନ୍ଧମା ବୋଲିକି ଇଟା କଥା ହେଇକି ରାନ୍ଧିଛୁଁ। ଆଉ ଦେଖ, ଘରେ ଯେନ୍ କାଲେ ଅଛୁଁ ଏତେ ଲୋକ୍, ତ ଯାର୍ ମନ୍ ଯେନ୍ଟା ଲାଗ୍ଲା ସେଟା ବି କାଞ୍ଜରା। ଦେଖୁନ୍, ଝନେ କୁନ୍ଦୁରୁ ଖାଇମି ବଏଲା ଝନେ, ତାପରେ ସେ ଗୁଆଁସେମିକେ ଭାଜ୍ଲେ ଖାଏମି ବୋଇଲେ, ଝନି ଭେଣ୍ଡି ଖଟା ଖାଏମି ବୋଲ୍ବେ। ତ ଏନ୍ତା ହେଇଯାଏସି। ଆର୍ ଯେନ୍ ସମସ୍ତେ ମେସା ଗୁଲା ତ ସେଟା ବି ଖାଇଦେସୁଁ। ଆର୍ ଇ ନାଇଁ ଆମର୍ କାଟ୍ଲା ଭିତରେ ଏକା ଗୁନ୍ଦଲି ହଉଥିସି, ପନ୍ଖିରେ କେତେବେଲେ ପଡ଼ିଯିବା ବୋଲି ମୁଇଁ ଡର୍ ଏଇଟା ତାହାକେ ବଟଉଥିସି। ତ ଇ ନାଇଁ କାଏଁ ଆନା ଜାନା ତା ଚାଲିଛେନ। ତ ଦେଖୁନ୍, ହେଲେ ଉପରକେ ବି ସେ ପଲାବା, ହେନ୍କେ ଯାଉଛେ ନା ହେଲେ ମନ୍ ନିକେ ଆଉଛେ ପାଖ୍କେ। ତ ମୁଇଁ ଧରା ତୁନ୍ ଶାଗ୍କେ ଫାଷ୍ଟ ହେଥିର୍ଲାଗି ପନିପରିବା ଯାହା ଥିସି ସବୁକେ କାଟିକରି ଆଗ ମୁଇଁ ଧୁଇ ଧୁଆ କରି ସବୁ ଥୁଇ ଦେଇଥିସି। ତ ସେ ମୋର୍ ଜେଠେନ୍ ସବୁକେ ରାନ୍ଧି ରୁନ୍ଧା ପକାସନ୍। ତାପରେ ମୋର୍ ବାକି କାମ୍ ମୁଇଁ ଜାଣା କର୍ବାର୍ କଥା କରି ଯାଏସିଁ। ସେମାନେ ଖାଲି କାଟ୍ ତ ବୋଲ୍ବେ। ତ ଏଇଟା ମୁଇଁ ମସଲା ମୁସଲି ବି ସବୁ ନଟା କାଟି କୁଟା ଦେଇଛେଁ। ଦେଖୁନ୍, ଭେଣ୍ଡି ମସଲାରେ ଦେବାର୍ କି ଆଉ କାଣା କି ମୁଇଁ ଥରେକେ ବାଟି ଦେଇଥିସୁଁ ଯେ ନାଇଁ ଆମେ 2-4 ଦିନ ତକ୍ କରି ପକାସୁଁ। 2-4 ଦିନ ବି ନାଇଁ ଯାଏନ, ଆଜି ଦିନେ ରାନ୍ଧବ ତ କାଲ୍କେ ଦିନେ ହେଇଯିବା, 2 ଦିନ ହେସି। ବାକି କେତେ ହେବା ହେତ୍କି ମସଲା ଟିକେ ନାଇଁ ଲାଗଲେ ଏତେ ତୁନେ ଶାଗେ ତ ହୁଏନି। ଫେର୍ ବି ମସଲା ଦେଇଛ ବୋଲି ରଡ଼ବେ ସମସ୍ତେ, ମସଲା ନାଇଁ ଖାନ୍ ଯେ। ତ ଏଇଟା ଦେଖୁନ୍, ଆଉ ଗ୍ରାଇଣ୍ଡିଙ୍ଗ କରିଦିଅ ବୋଇଲି ସେମାନେ ମୋର୍ ଜେଠେନ୍କେ। ଦେଖୁନ୍, ଏଇଟା ସବୁ ଡାଲଚିନି ଚୁନା ଦେଇକିରି ପିସାବେ ତ ବଢ଼ିଆ ବାସି, ପୁରା କୋହରି ଯିବା ମସଲା ତରକାରୀ ବି। ଇଟା ଦେଖୁନ୍, ଆଗରୁ କରେଇରେ ଟିକେ ଲାଗିଛି ଯେ ନା କିଛି ନାଇଁ ଲାଗି। ଇଟା ଆଗରୁ ଯେନ୍ ବାଇଗଣ ଟିକେ ଭାଜିଥିଲେ ନି, ସେଥିର୍ଲାଗି ଇଟା ଏନ୍ତା ହେଇଛି। ତ ନାଇଁ ହେଲେ କରେଇ ଭଲ୍ ହେଇଥିଲା। ତ ଏଇଟା ଦେଖୁନ୍, ତାପରେ ତେଲ୍ ଯେନ୍ତା ଗରମ ହେଲା, ଭେଣ୍ଡିକେ ଆଗ ଦେଇଦେଲି। ଆର୍ କାଣା କି ଟିକେ ହଲୁଥିସି ନା, ଗୁଟେ ହାତେ ଧରିକି ଗୁଟେ ହାତେ କରବ ବୋଲେ ଏନ୍ତା ହଲୁଛେ। ଦେଖୁନ୍, ତାପରେ ଭେଣ୍ଡିକେ ଏଇଟା ଭାଜି। ଭେଣ୍ଡିଟା ସେ ଦାଦା ବି ନାଇଁ ଖାନ୍, କଫ ହେବା ବୋଲି। ସେ ମୋର୍ ଭଞ୍ଜା ବି ନାଇଁ ଖାନ୍, ସେମାନେ ବି ଏନ୍ତା ଖୁଜୁରି ଖୁଜୁରା କାଣା ହେଲା ଯେ ହେନ୍ତା ମନା କରିଥିଲା ଡାକ୍ତର, ସେମାନେ ବି ନାଇଁ ଖାନ୍। ତ ଏତେ ଲୋକ୍ ଅଛୁଁ ଯେ ଯେନ୍ଟା ନାଇଁ ଖାଇବା ସେଟା ଫେର୍ ଚୁଟ୍କା ଫୁଟ୍କା ଫେର୍ ହେଇଯାଏସି। ତ ଇଟା ଦେଖୁନ୍, ତାପରେ ମସଲା ମୁଇଁ ଦେଇ ଦଉଛେଁ। ଏଇଟା ଆଗୁ ତେଲ୍ ଗରମ ହେଲାକେ ମସଲା ଦେଇଛେଁ। ଇଥି ନାଇଁ କେଁ ବେଶୀ ତେଲ୍ ନାଇଁ ଦେଲେ ବି ହେବା, କାଁଥି ଲାଗି ତେଲ୍ ଦେଇକିରି ଭଜା ହେଇଛେ ନା ଭେଣ୍ଡି, ତ ହେଥିର୍ଲାଗି ତାପରେ ତେଲ୍ ବାହାରି ପଡ଼୍ସି। ଆଉ ତେଲ୍ ଟିକେ ଯଦି ବେଶୀ ହେଇଯିବା କି ବେଶୀ ପଡ଼ିଯିବା ବେଲେ ତ ମାନେ ରଡ଼ୁଥିସନ୍ ପୁରା, ଜହଁ ଟିକେ ତେଲ୍ ଦେଇ ଦଉଛ ଆଉ ମସଲା ବେଶୀ ଲାଗିଛେ ବୋଲୁଥିବେ। ତ ସବୁବେଲେ ମାନେ ନାଇଁ କେଁ ସନ୍ତୁଲା ଖାଲି ଖାଇବାର୍କେ ପସନ୍ଦ କରସନ୍ ସମସ୍ତେ ଯାକର୍। ସେ ନାନୀମାନେ ବି ସମସ୍ତେ, ସେମାନେ ବହୁତ ତାକର୍ ପସନ୍ଦ ଖାଲି ସନ୍ତୁଲା, ଜିରା ଦେଇଦେବେ, ପାତଲ୍ଘଣ୍ଟା ଦେଇଦେବେ, ମସଲା ଗୁଣ୍ଡ ଗୁଣ୍ଡା ଦେଇଦେବେ ଆର୍ ରାନ୍ଧିଦେବେ। ତ ତାଙ୍କର୍ ହେଟା ନ ପସନ୍ଦ। ତ ହେଥିର୍ଲାଗି ଆମେ ଆଜି ଇଟା ମସଲା ଟିକେ ଦେଇକି ରାନ୍ଧିଦେମା ବୋଲିକିରି ଭେଣ୍ଡିଟା କଥା ହେଲୁ ଆଉ ତାପରେ ରାନ୍ଧିଛୁଁ। ତ ଏନ୍ତା ମଜା ଲାଗ୍ସି ନା, କିଏ କାଣା ରାନ୍ଧବା, କିଏ କାଣା ଖାଇବା ବେଲେ କେତେ ଭଲ୍ ଲାଗ୍ସି। ଏନ୍ତା ଭିତରେ ଥିବ, ମିଶିକିରି ଖାଏବ ତ ଭଲ୍ ଲାଗ୍ସି। ପୁରା ଭୁଜି ବାଗି ସବୁଦିନ ତାର୍ ମାନେ ଗୁଟେ ଭୁଜି ହଉଛେ ଭାବେ ତ, ଛୋଟ୍ ମୋଟ୍ ଗୁଟେ ଭୁଜି ଆଏ ସବୁବେଲେ। ତାପରେ ଏଇଟା ଦେଖୁନ୍, ମୁଇଁ ପାତଲ୍ଘଣ୍ଟାକେ ବାଟି ଦେଇଥିଲି, ତ ତାହାକେ ଏଇଟା ଦେଇ ଦଉଛେଁ। ଯେନ୍ତା ଟିକେ ମସଲା ହେଇ ଆସ୍ଲା, ତାପରେ ଏଇଟା ପାତଲ୍ଘଣ୍ଟା ବଟା ଦେଇ ଦଉଛେଁ ଗ୍ରାଇଣ୍ଡିଙ୍ଗ କରି କରି। ଆର୍ ବହୁତ୍ ହି ଭଲ୍ ଲାଗ୍ବା, ଅରୁଆ ଭାତରେ ବି ତାର୍ମାନେ ଖାଇପାରବେ। ଆମେ କାଣା କି ଯେନ୍ ଅରୁଆ ଭାତ ଖାଉଥିଲୁ, ଆମେ ଭେଣ୍ଡିକେ କେଭେ ନାଇଁ ରାନ୍ଧି, କାଁଥିର୍ ଲାଗି କି ଦହି ନାଇଁ ଖାଉଥାଇ। ତ ସମସ୍ତଙ୍କର୍ ପସନ୍ଦ ଫେର୍ ଅନୁସାରେ ରାନ୍ଧବ ନା, ରାନ୍ଧିଦେବ ତ କାଁ କରବ, କେହି ନାଇଁ ଖାଇଲେ। ତାପରେ ଏଇଟା ଦେଖୁନ୍, ଭେଣ୍ଡି ମୁଇଁ ପକେଇଦେଲି ଏଇଟା। ଦେଖୁନ୍ ଏଇଟା। ତାପରେ ମୁଇଁ ଧୋଇଲି ଆର୍ ସେ ମୋର୍ ଜେଠେନ୍ ତାପରେ ଏଇଟା ସବୁ ଘାଣ୍ଟୁଛନ୍। ତ ନି ହଉଥାଇ ଟିକେ। ତ ତାପରେ ଦେଖ, ନୁନ୍ ଏଇଟା ଯେତ୍କି ଲାଗ୍ବା, ତାପରେ ନୁନ୍ ହେତ୍କି ଦେବେ। ତ ନାଇଁ ଖାଇଲେ କାଁ ଯେ କରିଯିବ ବୋଲେ ଆମେ ଫେର୍ ବି ନାଇଁ ଖାଇଲେ ବି କରିଦେସୁଁ। ଆମେମାନେ ତ ଖାଏମୁ, ଯେତେ ଲେଡ଼ିସ୍ ଅଛୁଁ ବୋଲିକରି। ଲେଡ଼ିସ୍ ତ ଏକା ହେଇଯାଉଛୁଁ, 7ଟା 8ଟା ହେଇଯାଉଛୁଁ। ସେ ନାନୀ ବି ଆସୁଥିଲେ ଘାଗା, ସେମାନେ ବି ପଲାଲେନ। ତ ଏଇଟା ଦେଖୁନ୍, କେନ୍ତା ସୁନ୍ଦର ଫୁଟିଗଲା। ତାପରେ ଏଇଟା ଦେଖୁନ୍, ଫୁଟ୍ଲା ପରେ ତାପରେ ଏଇଟା ଦହିକେ ଦେଇଦେଲୁ, ରୁକି ଘାଣ୍ଟିଥିଲୁ ଦହିକେ ଦେଖୁନ୍। ଆଉ ଯେନ୍ମାନେ ହେଥିର୍ଲାଗି ଅରୁଆ ଭାତ ଖାଇବେ ବି ହେନ୍ତା ରାନ୍ଧି ପାରବେ, କାଁ ଭଲ୍ ଲାଗୁଥିଲା, ଖଟା ଖଟା ଲାଗୁଥିଲା। ତ ଏଇ ଗୁଟେ ତୁନେ ବି ଆପଣମାନେ ଖାଇପାରବେ ଯେନ୍ମାନେ ଚାହେଁବେ। ତ ଦେଖୁନ୍, ବେସାରେ ସେନେ ମହି ଦେସନ୍, ବାକି ମୁଇଁ ମସଲାରେ ମହି ଦେଇ ଦଉଛୁଁ। ତ ଟିକେ ହେଥିର୍ଲାଗି ରାନ୍ଧିକରି ଦେଖିବେ, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ପୁରା ଫୁଟବାକେ ଟିକେ ଛାଡ଼ିଦେମି। ଯେତ୍କି ତାମାନେ ମହି ଦେବେ, ତାମାନେ ହେତ୍କି ହେଇଯିବା। ଏଟା ସେ ଭେଡ଼ି ଅଖ୍ନି ବାଗିର୍ ହେଇଯିବା। ବାରି ଭେଡ଼ି ଅଖ୍ନିରେ କାଣା କି ବେସା ଲାଗ୍ସି, କଡି ଲାଗ୍ସି, ତାପରେ ମହି ଲାଗ୍ସି, ତାମାନେ ହେନ୍ତା କରି ରାନ୍ଧସନ୍।
ଆରୁ ଇଟା ଯେ ଖାଲି ମସଲା ଦେଇଦେଲା ପରେ ଏଇଟା, ତାପରେ ଇଟା ଗୁଟେ ଅଲଗା ଟେଷ୍ଟ ଆସୁଛେ ତାର୍, ମାନେ ବେସାର ବାସ୍ନା ନି ଆସ୍ବାନ। ତ ତାପରେ ମୁଇଁ ଦେଖିବେ ଗୁଟେ ଇଟା ମାନେ ଫୁଟିକି ଟିକେ ଶୁଖି ଯାଇଛେ, ଏତେ ଝୋଲ୍ ନାଇଁ ରଖି। ତାପରେ ଏଇଟା ଦେଖୁନ୍, କାଢ଼ି ଦେଇଛେଁ ମୁଇଁ ଗୁଟେ ପ୍ଲେଟ୍କେ। ଆର୍ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଆଉ ଖାଇଲା ପରେ ବି ଭଲ୍ ଲାଗୁଥିଲା। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ତ ମତେ ଲାଇକ୍ଟେ ଆଉ ସବସ୍କ୍ରାଇବ୍ ଟିକେ କରିବେ ମୋର୍ ଚ୍ୟାନେଲ୍କେ।